ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଯାଇଥିଲା ସେଇ 4ଟା 4:30 ହେବ। ତ ଟିକେ ଉଠିଲି, ଆଦିକି ତ ଟ୍ୟୁସନ୍ ଛାଡ଼ିକିରି ଆସିଲି, ଟିକେ ବସିଲି, କାହିଁକି ନା ଆସିଲେ ଗରମ ବି ପ୍ରବଳ ହେଉଛି, ଆଉ ରହି ହେଉନି। 5ଟା 5:30 ନହେଲେ କାମ କରିବାକୁ ଇଚ୍ଛା ହେଉନି। କ'ଣ କରିବା, ଜଲ୍ଦି ଜଲ୍ଦି ତ କରିବାକୁ ଯାହା ହେଲେ ତ ଯେତେବେଳେ ହେଲେ କରିବାକୁ ପଡ଼ିବ। ତେଣୁ କରିଦେଇକିରି ଗୁରୁବାର ଯେହେତୁ ସଂକ୍ରାନ୍ତି, ତେଣୁ ମୁଁ ସନ୍ଧ୍ୟା ସଳିତା ସବୁ ଦେଇଦେଲି, ଧୋଇ ଦେଇକିରି ଆସିଲି, ସନ୍ଧ୍ୟା ଦେବାକୁ ପଳେଇ ଆସିଲି। ସନ୍ଧ୍ୟା ଦେଇ ସାରିଲେ ତାପରେ ଯାହା କରିବି। ତାପରେ ସନ୍ଧ୍ୟା ଦେଇ ଦେଇକି ଦେଖୁନାହାନ୍ତି, ଝାଳରେ ପୁରା ବୁଡ଼ିଛି। ଯାଉଛି ଆଦିକି ଆଣିବା ପାଇଁ, ତା'ର ଟାଇମ୍ ହେଇଗଲେ ସେ ଟିକେ ଆସିବ, ଟିଉସନ୍ ଯାଇଛି। କ'ଣ କରୁଛନ୍ତି ପିଲେ? ମ୍ୟାଗି, ଏଇଟା କ'ଣ ଅଟା ମ୍ୟାଗିଟା ଟି? ହଁ, ଅଟା। ମ୍ୟାଗି ଚାଲିଛି, ଅଟା ମ୍ୟାଗି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଇଭିନିଂରୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି। ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ତ ମୁଁ 5ଟା 4:30ରୁ ଆରମ୍ଭ କରିଛି, କିନ୍ତୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ କେତେ ଝାଳ। ଟାଇମ୍ ହେଇଗଲାଣି ଆସି 6:30। ତ ଏଇଠି ଏବେ ଆସିଲି ଆଦିକି ନେଇକିରି, ସନ୍ଧ୍ୟା ଦେଇଥିଲି, ଗଲି ଆଣିକିରି। ଓହୋ, ଝରକାରେ ବଢ଼ିଆ ପବନ ଆସୁଛି। ତ ଏବେ ଆଣିକିରି ଆସିଲି, ଆଉ ଜିନୁ ତାର କରୁଛି ମ୍ୟାଗି। ମ୍ୟାଗି କରୁଛି, ସେ ଖାଇବେ। ମୁଁ ଯାଉଛି ଟିକେ ଛାତ ଉପରେ ଆଡ଼େ ଟିକେ ବୁଲିକିରି ଆସିବି, କାହିଁକିନା ପବନ ହେଉଛି, କେତେ ଝାଳ ଗଳୁଛି, ଆଉ ରହି ହେଉନି ଘରେ। ଯିବା। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ। ତ ମୋତେ ଆଗକୁ ନେଇକିରି ଯିବେ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ମାନେ ତ ଇଭିନିଂରୁ ତ ଷ୍ଟାର୍ଟ କରିଛି, କେମିତି କରୁଛି କ'ଣ ଆପଣଙ୍କ ସାଙ୍ଗେ କଥା ହେବି। ତ କେତେ ଗରମ ଲାଗିଲାଣି, ଆଉ ହେବନି। ତ ଆଣିକିରି ଆସିଲେ, ଜିନୁ ମ୍ୟାଗି କରିଦେଇଥିଲା, ଆଉ ଭାଇ ଭଉଣୀ 2 ଜଣ ବସିକିରି ମ୍ୟାଗି ବସିକିରି ଖାଇବେ। ମୋର ତ ହେଇଯାଇଥିଲା ଗୁରୁବାର ସଂକ୍ରାନ୍ତି। ଜିନୁ କହୁଥିଲା, ମାମା ତୁ ଖାଇବୁ? ମୁଁ କହିଲି, ନାଇଁରେ, ମୁଁ ତ ଖାଇବିନି, ତମେ ତମର କରିକିରି ଖାଅ। 2 ଜଣ ଯାକ ଭାଇ ଭଉଣୀ ଖାଉଥିଲେ। ମୋତେ ଯେହେତୁ ଭୋକ ହେଲାଣି, ଆଉ କ୍ଷୀର ବି ଦେଖିଲା ବେଳକୁ, ଫ୍ରିଜ୍ ଦେଖିଲା ବେଳକୁ କ୍ଷୀର ବି ସରିଯାଇଥିଲା। ମୋର ଆଉ ମନେ ନାହିଁ କ୍ଷୀର ଆଣିବା ପାଇଁ। କ୍ଷୀର ବାଲାକୁ ବି ମୁଁ ଆଉ କହିନି କ୍ଷୀର ଦେବା ପାଇଁ। ତେଣୁ ଆଉ ମୋ ଦେହ ଭଲ ନଥିଲା ଯେତେବେଳେ, କ୍ଷୀର ଉପରେ ଏତେ ଦାୟିତ୍ୱ କଲିନି, କେବଳ ଦହିଟା ହିଁ ଅଛି। ତେଣୁ ମୋ ମନ କାହିଁ ହେଲା, ମୁଁ କହିଲି ଆଜି ଟିକେ ପୁରୀ କରିବା, ଗରମ ତ ପ୍ରବଳ ହେଉଛି। ଆଉ ଗୋଟେ କଥା, ଛୋଟ ଛୋଟ ଜିନିଷ ଯଦି ଘରେ ବନିଲା ନା, ମୋ ପିଲାମାନଙ୍କ ସେମାନେ ବହୁତ ଖୁସି ହେଇଯାଆନ୍ତି। ବିଶେଷ କରି ପୁରୀ ହେଉ ଆଉ ବିରିୟାନୀ ହେଉ, ଏସବୁ ଜିନିଷରେ ବହୁତ ଖୁସି ହେଇଯାଆନ୍ତି ମୋ ଛୁଆମାନେ। ସବୁ ଛୁଆମାନେ ବି ଏମିତି ହେଉଥିବେ, କିନ୍ତୁ ମୋ ଛୁଆମାନେ ମୋତେ ଲାଗେ, ମୋର ଲାଗେ ମୋ ଛୁଆମାନେ ବହୁତ ଖୁସି ହେଇଯାଆନ୍ତି। ଯେମିତି ଆଦି ଶୁଣିଦେଲା, ମାମା ପୁରୀ କରିଛୁ ଆଜି, କ'ଣ କି ମାନେ ଯେଉଁ ଜିନିଷଟା ଖାଇବା ଜିନିଷ ହେବ, ସେ କହିବ ଆଜି କ'ଣ ପର୍ବପର୍ବାଣୀ କି, ଆଜି କିଏ ଆସିବ କି, ଏମିତି ପଚାରେ। ମୁଁ କହିଲି ନାଇଁରେ, କେହି ଆସିବେନି ନା, ପର୍ବପର୍ବାଣୀ ନୁହଁ, ମନ ହେଲା ଟିକେ କରିଦେଲି, ଆଉ ତୁମେମାନେ ତ ଭଲ ପାଅ ଖାଇବା ପାଇଁ, ସେଥିପାଇଁ ତ ମୁଁ ନେଇଗଲି ଏଇଠି ଖାଇବା ପାଇଁ। ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ନା କେଉଁଠି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ନେକ୍ସଟ।